ହଁ, ମିଛରେ କହିଥିଲି ଆଜ୍ଞା, ମୁଁ କାଳେ ଡାଉଟ୍ କରିକିନି କହିଦେଲି ମିଛଟାରେ। ସେ ମୋ ମାମୁଁ ପୁଅ, ସେ ବି ଗାଁରେ ଅଛି ଆଜ୍ଞା, ପୁଣି ଏବେ ପାଇଲୁ।
ତମେ ତ ପାକିସ୍ତାନ ଠାରୁ ବି ବଡ଼ ଦୋଙ୍ଗଲା ନିକିଲ ମଉସା।
ହଁ, ମିଛରେ କହିଥିଲି ଆଜ୍ଞା, ମୁଁ କାଳେ ଡାଉଟ୍ କରିକିନି କହିଦେଲି।
ମିଛରେ କହୁଥିଲ? ହେ, ମତେ କାହିଁ ତମ କଥାରେ ବିଶ୍ୱାସ ହଉନି। ଯଦି ତମେ ସତ କହୁଛ ତାହେଲେ କହିଲ, ଇଏ ଜରି ଛୁଇଁ କହୁଛି, ଯାହା କହିବି ସତ କହିବି। ମଉସା, ଇଏ ସେଜରି ନୁହଁ, ଇଏ ହେଉଛି ମ୍ୟାଗି ମସଲା।
ବୋଧେ ମାମୁଁ ପୁଅ ନେଇଯାଇଛି ବୋଲି। ସିଏ କାହିଁକି ଆଜ୍ଞା ନେବ? ସିଏ ତ ଆଜ୍ଞା ଡ୍ରାଇଭର ଲୋକ, ଗାଡ଼ି ଚଲାଉଛି, ସିଏ କାହିଁକି ନେବ? ବାଘ କେବେ ଭାଇ ଭୟ କରେ ଭାଇ ଯୋଉ ଏ ଶଳା ଗାଈ କୁକୁରକୁ? ହଁ, ମିଛରେ କହିଥିଲି ଆଜ୍ଞା, ମୁଁ କାଳେ ଡାଉଟ୍ କରିକିନି କହିଦେଲି ମିଛଟା। ଏ କୁକୁର ଭଳିଆ ଲୋକକୁ ମୁଁ ଭାଇ ସାହାଯ୍ୟ କରିକିନି ଜାଣି ଭାଇ କହିକିନି ଭାଉଜକୁ ଭାଇ ମା କହିକିନି ଭାଇ ଧରି ପଳେଇବ। 23 ବର୍ଷ ଟୋକା କେବେ ଭାଇ ଚିନ୍ତା କରିବ? ମୋ ପୁଅ ଝିଅ କଠୁ ସାନ ପରା। ତା ମା ବା ତା ମାକୁ ଦେଖ, ତା ମାକୁ ହେଇଛି 45 ବର୍ଷ, ଭାଉଜକୁ ହେଇଛି 53 ବର୍ଷ, ପିଲାର ମାକୁ ହେଇଛି 45 ବର୍ଷ। ସେ ମୋ ମାମୁଁ ପୁଅ, ସେ ବି ଗାଁରେ ଅଛି ଆଜ୍ଞା। ସେ ମୋ ମାମୁଁ ପୁଅ, ସେ ବି ଗାଁରେ ଅଛି ଆଜ୍ଞା।
ମଉସା, ତମ ମୁହଁକୁ ଲଜ୍ଜା ସରମ କିଛି ଲାଗୁନି? ଖରାପ ଭାବନି, ମୁଁ ତମ ପୁଅ ହିସାବରେ ଏମିତି ପଚାରୁଛି। ଘରକୁ ମିଡ଼ିଆ ବାଲାଙ୍କୁ ଡାକିକିରି କହିଲ ଯେ ମୋ ସ୍ତ୍ରୀ ମୋ ମାମୁଁ ପୁଅ ସହିତ ପଳେଇ ଯାଇଛି। ସାରା ଜଗତରେ ନିଜ ପତ୍ନୀର ଭାଇ ତା ଇଜ୍ଜତ ସଂହରଣ କଲ। ଆଜି ପୁଣି ସୋସିଆଲ ମିଡ଼ିଆ ବାଲାଙ୍କୁ ଡାକିକିରି କହୁଛ, ନାଇଁ, ମୋ ସ୍ତ୍ରୀ ଯାଇନଥିଲା, ଆଶ୍ରମରେ ଥିଲା।
ଆଜ୍ଞା, ମୋ ସ୍ତ୍ରୀ କି ଏଇ ଗଣମାଧ୍ୟମରେ ଦେଲା ଭିତରେ ଥିଲା, ସେ ଆଶ୍ରମରେ ଥିଲା।
ମଉସା, ତମେ ଆମକୁ କ'ଣ ଗଞ୍ଜଡ଼ିଆ ଭାବୁଛ ନା ମଦୁଆ ନା ରାଣ୍ଡୁଆ ଭାବୁଛ ବା? ତମେ 2 ଦିନ ତଳେ କ'ଣ ବାଇଟି ଦେଇଥିଲ?
ନିବେଦନ କରୁଛି, ଏଇ ସ୍ତ୍ରୀ ଲୋକକୁ ଆଉ ମୋର ମାମୁଁ ପୁଅ ଭାଇକି ଯିଏ ଧରେଇ ଦବ, ମୁଁ ତାକୁ ଇନାମା 20,000 ଟଙ୍କା ଦେବି ମୋ ତରଫରୁ।
ମଉସା, ତମେ ବି ନା, ଆରେ ଯୋଉ ତୁଣ୍ଡରେ ତମେ ଅରୁଆ କହିଥିଲ, ସେଇ ତୁଣ୍ଡରେ ଏଇ ଘିଣା ଉଷୁନା କହୁଛ। ଆଉ 2 ଦିନ ଗଲେ କହିବ, ନାଇଁ, ମୁଁ ଉଷୁନା କହିନଥିଲି, ଖୁଦୁରୀ ଚାଉଳ କହିଥିଲି।
ଓ ପାଇଗଲେ ଯାହା ମୁଁ ଖୁସି ଅଛି ଆଜ୍ଞା। ନାଇଁ, ସେ ଆଜ୍ଞା ତାକୁ ପାଇଛି କି ନାଇଁ କହିପାରିବିନି।
ତାମାନେ ଏଇଟା ଯୋଉ ଆପଣ କହିଥିଲେ ଯେ ଏଇଟା ମିଛରେ କହିଥିଲେ?
ହଁ, ମିଛରେ କହିଥିଲି ଆଜ୍ଞା, ମୁଁ କାଳେ ଡାଉଟ୍ କରିକିନି କହିଦେଲି ମିଛଟାରେ। ସେ ମୋ ମାମୁଁ ପୁଅ, ସେ ବି ଗାଁରେ ଅଛି ଆଜ୍ଞା, ପୁଣି ଏବେ ପାଇଲୁ।
ମଉସା, ତମେ ସତ କହିଲ, ତମେ ମିଛରେ କହୁଥିଲ। ଆଚ୍ଛା, ତମେ ଯଦି ମିଛରେ କହୁଥିଲ, ତାହେଲେ ଇଏ ଭାଇ ଜଣକ କ'ଣ ସତ କହୁଛନ୍ତି ନା ମିଛ କହୁଛନ୍ତି, ଟିକେ ଦେଖିଲେ।
ମା କହିକି ମାକୁ ନେଇକି ପଳେଇଛି, ଆଉ କ'ଣ? ସେ ତା ନିଜ ମା ଉପରେ ଚଢ଼ି ଯାଇଥିବ କୋଉଦିନ, କିଛି ବଡ଼ କଥା ନାହିଁ। ଯଦି ଯିଏ ଭାଉଜକୁ ମା ଡାକିନା ମାକୁ ଧରି ଶୋଇ ପଡ଼ୁଛି, ସେ ତା ନିଜ ମା ଉପରେ ବି କୋଉଦିନ ଶୋଇ ପଡ଼ିଥିବ, ତା ଭଉଣୀ ଉପରେ ବି ଶୋଇ ପଡ଼ିଥିବ। ଭାଉଜଙ୍କ ସହିତ ଯଦି ସେ ସୁହାଗରାତି କରିବା ପାଇଁ ରାଜି, ଆମେ ଦେଇଦେବୁ ଖଟ ଖୁଟା ସବୁ। ହଁ, 53 ବର୍ଷ ବୁଢ଼ୀ ମା କାହିଁକି କହିବ ମୁଁ ସୁହାଗରାତି କରିବି, କିଛି ଅସୁବିଧା ନାହିଁ। ଭାଉଜଙ୍କ ବୟସ ହେଲା 53 ବର୍ଷ, ମାମୁଁ ପୁଅ ଭାଇର ବୟସ ହେଲା 23 ବର୍ଷ। ଖଟ, ଗଦି, ବେଡ଼ ସବୁ ସଜେଇ ଦେବୁ, ଗୋଲାପ ଫୁଲ ନେଇକି ବି ସଜେଇ ଦେବୁ, କିଛି ଅସୁବିଧା ନାହିଁ। ହଁ, ଚତୁର୍ଥୀ କରିବ। ଯଦି ଯେଉଁ ଓଡ଼ିଶାବାସୀ ଦେଖୁଛନ୍ତି, ଯଦି କିଏ ବି ଦୁଇ ଜଣଙ୍କୁ ଧରେଇ ଦେବେ, ଆମ ତରଫରୁ ଆମେ 20,000 ଇନାମ ଦେବୁ ତାକୁ, ଆମେ ସାଙ୍ଗେ ସାଙ୍ଗେ ଦେବୁ 20,000, ଆଉ ଯିଏ ଧରେଇ ଦେବ ଆଉ।
ଏବେ ମଉସା, ତମେ ନିଜକୁ ଆମେ କାହା କଥାକୁ ବିଶ୍ୱାସ କରିବୁ, ତମ କଥାକୁ ନା ଏ ଭାଇ ଜଣଙ୍କ କଥାକୁ? ଇଏ ଭାଇ ତ ପୁରା ସୁହାଗ ରାତି ଚଉଠି କରେଇ ସାରିଲେଣି। ଆଉ ଟିକେ ଯଦି ଡେରି କରିଥାନ୍ତେ ନା, ସିଏ ଏକୋଇଶିଆ କରିକି ଶିରିଣୀ ବାଣ୍ଟି ଦେଇଥାନ୍ତେ।
ମୁଁ ଆଜ୍ଞା ଆଉ ଜାଣିନି ସେ ପିଲା ନେଇଛି କ'ଣ ଆଜ୍ଞା। ମୁଁ ଭାବିଲି ବୋଧେ ମାମୁଁ ପୁଅ ନେଇଯାଇଛି ବୋଲି। ସିଏ କାହିଁକି ଆଜ୍ଞା ନେବ? ସିଏ ତ ଆଜ୍ଞା ଡ୍ରାଇଭର ଲୋକ, ଗାଡ଼ି ଚଲାଉଛି, ସିଏ କାହିଁକି ନେବ?
ମଉସା, ମୁଁ ମିଛୁଆ ଦେଖିଛି, କିନ୍ତୁ ତମ ଭଳିଆ ସୁପର ମିଛୁଆ ଦେଖିନି। ଯଦି ତମେ କହୁଛ ତମ ମାମୁଁ ପୁଅ ନେଇନି, ସେ ଡ୍ରାଇଭର ଲୋକ, ମୁଁ ବି ଡ୍ରାଇଭର ଲୋକଙ୍କୁ ଭାଇ ବହୁତ ସମ୍ମାନ କରେ। 2019ରେ ଯେତେବେଳେ ଆମେ ଘରୁ ବାହାରି ପାରୁନଥିଲୁ, ସେତେବେଳେ ଡ୍ରାଇଭର ତାଙ୍କ ଜୀବନକୁ ପାଣି ଛଡ଼େଇକିରି ଭାଇ ସେ ଆମ୍ବୁଲାନ୍ସ ହଉ କି କ୍ଷୀର ଗାଡ଼ି ହଉ କି ଗ୍ରୋସରୀ ଗାଡ଼ି ହଉ, ସେ ନେବା ଆଣିବା କରୁଥିଲେ। ତମ ମାମୁଁ ପୁଅ ଗଣେଶ, ତାହେଲେ ତାଙ୍କ ଇଜ୍ଜତ ତମେ କାହିଁକି ସଂହରଣ କଲ? ତମକୁ କିଏ ଅଧିକାର ଦେଲା? ମନେ ଅଛି ନା ମନ ପକେଇଦେବି?
ସେ ପୁଅର ନାଁ ହେଉଛି ଗଣେଶ୍ୱର ମହାଭୋଇ, ମାମୁଁ ପୁଅ ଲାଗିବ ଆଉ।
ସିଏ ଆସି ଆପଣଙ୍କ ଘରେ ରହୁଥିଲେ?
ହଁ, ନାଇଁ, ସେ ଏମିତି ବେଳେ ବେଳେ ଆସିକିନି ଗାଡ଼ି ଫାଡ଼ି ଆଣିଲେ ସେ ଆସେ ଟିକେ, ଆସିକିନି ଖାଇ ପିଇକିନି ସେଠୁ ପୁଣି ସେ ତାର ଯାଏ ଆଉ।
କେବେ ଆସି ଏଠି ରୁହେ?
ଏ ମଝିରେ ମଝିରେ, ମାସେ ହଉ, 15 ଦିନ ହଉ କି 2 ମାସ ହଉ ଆସେ।
ମା ସମାନ ହେବେ, ତାଙ୍କୁ ନବାର କାରଣ କ'ଣ ଥିଲା?
ଏ ପଇସା ପତ୍ର, ଜାଗା ଫାଗା ଯୋଉ ହେଇ 10.5 ଗୁଣ୍ଠ ଜାଗାଟା ସ୍ତ୍ରୀ ନାଁରେ ରେଜିଷ୍ଟ୍ରି ଥିଲା, ସେଇଥିପାଇଁ କି ସେ ତାକୁ ନେଇକିନି ଯାଇଛି ଆଉ।
ପାକିସ୍ତାନ ଠାରୁ ବି ବଡ଼ ଦୋଙ୍ଗଲା ନିକିଲ ମଉସା। ତମେ ଯେତେବେଳେ ପ୍ରଥମେ ଆସିକି ବାଇଟ୍ ଦେଇ କହିଲ ଯେ ମୋ 53 ବର୍ଷର ବୁଢ଼ୀ ମାଇକିନିଆ ମୋ ମାମୁଁ ପୁଅ ନେଇ ଫେରାର ହେଇଗଲା, ଆ ଦ୍ୱାରା ସମାଜ ଉପରେ କେତେ କୁପ୍ରଭାବ ପଡ଼ିଲା ଜାଣିଛ? ଆସୁଥିବା ଯୁବପିଢ଼ି ଉପରେ କେତେ ବ୍ୟାଡ଼ ଇଫେକ୍ଟ ପଡ଼ିଲା। ତମେ ଏବେ ଚାହିଁଲେ ସେଗୁଡ଼ାକୁ ଲିଭେଇ ପାରିବ କି? ସେ କୁପ୍ରଭାବକୁ ଚାହିଁଲେ ତମେ ହଟେଇ ପାରିବ କି?
ତମେ ବାଇଟ୍ ଦେବା ପୂର୍ବରୁ ନା 100 ଥର ଭାବିବାର ଥିଲା।
ମିଛରେ କହିଥିଲେ?
ହଁ, ମିଛରେ କହିଥିଲି ଆଜ୍ଞା। ମୁଁ କାଳେ ଡାଉଟ୍ କରିକିନି କହିଦେଲି ମିଛ। ମେଣ୍ଟାଲିଆ ମାଇକିନା, ବୁଦ୍ଧିହୀନ ମାଇକିନା।
ତମେ ଏ କଞ୍ଚା ଘୁଅ ଉପରେ ଯେତେ ମାଟି ଘୋଡ଼େଇଲେ କିରା ହବ? ଆ ଘୁଅ ସିନା ନୁଚିଯିବ, ଆ ବାସ୍ନାଟା ବା ଚାରିଆଡ଼େ ଖାଲି ମହକିବ। ମାଉସୀ ଯିବାଟା ସତ, ମାଉସୀ ଫେରି ଯାଇଛନ୍ତି ଏହା ବି ମଧ୍ୟ ସତ, କିନ୍ତୁ ମାଉସୀ ଗଲା ପରେ ତମେ ଦ୍ୱିତୀୟ ବିବାହ କରିଦେଇଛ, ସେଇଥିପାଇଁ ତ କର ନଉଟଉଛ।
କଣ କରିବି? କାହିଁକି ନା ମୁଁ ମୋ ବାପାର ସନ୍ତାନ ଭାଇ, ମୁଁ ଭାଇ ଜାରଜ ସନ୍ତାନ ନୁହେଁ। କହିଲେ ତମ ସ୍ତ୍ରୀକି ତମେ ପାଇଲ, ନେଇକିନି ଯିବ? ନାହିଁ, ମୁଁ ନେଇକିନି ଯିବି ଲେଖିକିନି। ଏମିତି ଫାଇନାଲ ହେଲା, ଗଲୁ। ଆଉ ରଖିବି ବାଘ କେବେ ଭାଇ ଭୟ କରେ ଭାଇ ଯୋଉ ଏ ଶଳା ଗାଈ କୁକୁରକୁ?
ଆ ମଉସା, ତମେ ଆମକୁ ପାଗଳ ଭାବୁଛ ନା କିରା? ଆ ମାଉସୀ ପରା ଯଦି ଆଶ୍ରମରେ ଥିଲେ, ଆ ତମେ କିସ ପାଇଁ ଥାନାରେ ପୁଣି ଲେଖାପଢ଼ା କରୁଥିଲ? ଆ ତମେ ଗଞ୍ଜେଇ ଟାଣିଛ ନା ଆମକୁ ଗଞ୍ଜଡ଼ିଆ ଭାବୁଛ?
ନାଇଁ ନାଇଁ ଆଜ୍ଞା, ମୁଁ କାହିଁକି ସ୍ତ୍ରୀକି ହାତ ଉଠେଇବି ଆଜ୍ଞା? 53 ବର୍ଷ ଜଣେ ସ୍ତ୍ରୀ ଲୋକ ମୁଁ ହାତ ଉଠେଇବି ଆଜ୍ଞା? ମୁଁ ବି ଜଣେ ବାବାଜୀ ଲୋକ, ସିଏ ବି ଆଜ୍ଞା ଜଣେ ମାତାଜୀ ଲୋକ। ମୋ ଗାଁରେ ବି ଯୋଉ ମାତାଜୀ ହେଇ ମାତାଜୀ ସେ। ଭାଇ, ମୋ ସ୍ତ୍ରୀ କି ଦୋଷ ଦେଲେ ମୋର ବି କିଛି ଭାଇ ଦୁଃଖ ନାହିଁ ଭାଇ। ଯିଏ ଦେଲା ଦେଲା, ମୁଁ ତ ପାଇଲି ଯାହା ଆଉ ଭାଇ ଆଉ।
ନା ନା, ମଉସା କେବେ ହାତ ଉଠଉନଥିବେ। ମଉସାଙ୍କ ଉପରେ ମୋର ବିଶ୍ୱାସ ଭରସା ସବୁ ଅଛି। ମୋ ମୁଣ୍ଡ ଛୁଇଁ କହୁଛି, ମଉସା ସେମିତିଆ ଲୋକ ନୁହଁ। ଖାଲି ସେ ମିଡ଼ିଆ ବାଲାଙ୍କୁ ଘରକୁ ଡାକିକିରି ସ୍ତ୍ରୀର ଇଜ୍ଜତକୁ ଧଜିଆ ଉଡ଼େଇବେ।
କହିଥିଲି ଆଜ୍ଞା ଯେ ସିଏ କିନ୍ତୁ ଆଜ୍ଞା ନେଇନି।
କିନ୍ତୁ ସୋସିଆଲ ମିଡିଆରେ ଭାଇରାଲ ହଉଛି ଯେ ସେଇ ଭିଡିଓଟା।
ଭାଇରାଲ କିଏ କଲା?
ଭାଇରାଲ କିଏ କଲା? ମଉସା, ତମେ ଆମକୁ ଏ କଥାଟା ପଚାରୁଛ? ତମ ପତ୍ନୀ ଯାଇଥିଲା କି ନାହିଁ ସେଟା ତମେ ଜାଣିଛ, ସେ ଟୋକା ଜାଣିଛି, ତମ ପରିବାର ବର୍ଗ ଲୋକ ଜାଣିଛନ୍ତି, ତମ ଗାଁ ଲୋକ ଜାଣିଛନ୍ତି କ'ଣ ସତ କ'ଣ ମିଛ। ଏବେ ଆସି ସୋସିଆଲ ମିଡ଼ିଆ ପଚାରୁଛ ଭାଇରାଲ କିଏ କଲା? ଆରେ ମଉସା, ତମକୁ ତ ଟିକେ ସରମ ଲାଗିବା କଥା, କାରଣ ତମ ଦ୍ୱାରା ସମାଜକୁ ଗୋଟେ କୁବାର୍ତ୍ତା ଚାଲିଗଲା। ଶୁଣ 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 ଶୁଣ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ, ଦୟା କରିକି ଯେଉଁ ସବସ୍କ୍ରାଇବ୍ ବଟନ୍ଟା ଚିପିକିରି ବେଲ୍ ଆଇକନ୍ଟାକୁ ଟିକେ ଘନ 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 ବଜେଇ ଦେବେ। ମଉସାଙ୍କ ରାଣ ରହିଲା, ପାର୍ଟ 2ଟା ଆସିବ। ରହିଲି, ନମସ୍ତେ।